ନମସ୍କାର। ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମାଜରେ ଅନେକ ପ୍ରକାର ସମସ୍ୟା ଦେଖାଯାଉଛି। ତା ଭିତରୁ ଅପରାଧର ଶିକାର ହେଉଛନ୍ତି ଅନେକ ପ୍ରକାର ବ୍ୟକ୍ତି। ସେ ଶିଶୁଟିଏ ହେଉ କି ସେ ପୁରୁଷଟିଏ କି ସେ ମହିଳାଟିଏ। କେତେବେଳେ ପୁରୁଷଟିଏ ଦାଦନ ଖଟିବା ପାଇଁ ନିଜ ରାଜ୍ୟରୁ ବାହାରକୁ ଯାଉଛି ତ ଆଉ କେତେବେଳେ ପ୍ରଲୋଭନର ଶିକାର ହେଇ ଶିଶୁଟି କିମ୍ବା ଯୁବତୀଟି ଅନ୍ୟ ରାଜ୍ୟରେ ଯାଇ ଅପରାଧର ଶିକାର ହେଉଛନ୍ତି। ତେବେ ମାନବିକ ଶକ୍ତିର ଅପପ୍ରୟୋଗ କରିବା ପାଇଁ ଅନେକ ଲୋକ ରହିଛନ୍ତି। ତେବେ ସେଭଳି ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରୁଥିବା ବ୍ୟକ୍ତିମାନଙ୍କ ଝାସାରେ ନ ପଡ଼ିବା ପାଇଁ ଆମମାନଙ୍କର ଶିକ୍ଷା, ଆମମାନଙ୍କର ପରିସ୍ଥିତି କିଭଳି ହେବା ଦରକାର, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାର ବିଷୟବସ୍ତୁ ଆମେ ରଖିଛୁ ମାନବିକ ଶକ୍ତିର ଦୁରୁପଯୋଗ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ସମାଜରେ ଅନେକ ପ୍ରକାର ଅପରାଧ ଦେଖାଯାଉଛି। ତା ଭିତରୁ ଗୋଟେ ଏମିତି ଅପରାଧ ରହିଛି ଯେଉଁ ଅପରାଧର ଶିକାର ଶିଶୁ ହଉ କି ମହିଳା ହଉ କି ପୁରୁଷ ସମସ୍ତେ ହେଉଛନ୍ତି। ତାହା ହେଉଛି ମାନବିକ ଶକ୍ତି ବା ମଣିଷକୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରି ବିଭିନ୍ନ ପ୍ରକାର ଦୁରୁପଯୋଗ କରାଯାଉଛି। ତେବେ ଯେଉଁ ବ୍ୟକ୍ତିଟିକୁ ଅନ୍ୟ ଜାଗାକୁ ପଠାଯାଉଛି, ସେ ବ୍ୟକ୍ତିର ପଛରେ ରହିଛି ଗୋଟେ ଅକୁହା କାହାଣୀ। ସମସ୍ତଙ୍କ ପରିସ୍ଥିତି କିଛି ଏମିତି ହେଉଛି ଯାହାଫଳରେ ସେମାନେ ବାଧ୍ୟ ହେଉଛନ୍ତି ନିଜ ଜନ୍ମସ୍ଥାନ ଛାଡ଼ିବା ପାଇଁ, ନିଜ ପିତାମାତାକୁ ଛାଡ଼ିବା ପାଇଁ। ତ ଏଇ ଯେଉଁ ପରିସ୍ଥିତି ଆମ ରାଜ୍ୟରେ ବି ଦେଖାଯାଉଛି, ଅନ୍ୟ ରାଜ୍ୟମାନଙ୍କରେ ବି ଦେଖାଯାଉଛି, ସାରା ବିଶ୍ୱରେ ବି ଦେଖାଯାଉଛି। ତେବେ ଆମ ରାଜ୍ୟରେ ଏଭଳି ପରିସ୍ଥିତି ଦେଖାଯିବାର ମୁଖ୍ୟ କାରଣ କ'ଣ ହେଇପାରେ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଆମେ ଏ କାରଣ ଅଛି, ଏହା ସ୍ୱାଭାବିକ। ୟାର ନିରାକରଣ ହେଇପାରିବ, ୟା ମଧ୍ୟ ଯଥେଷ୍ଟ କାରଣ ୟାର ଅଛି। ନିରାକରଣ ହେଇପାରିବ, କିନ୍ତୁ ସବୁ କଥା ଆମେ ଆଲୋଚନା କରିପାରିବା ନାହିଁ।
ହେଇପାରିବ,
କାହିଁକି ନା ଆମର ମଧ୍ୟ ଗୋଟେ ସୀମା ଅଛି। ଆମେ କାହାକୁ କିଛି ପରାମର୍ଶ ଦେଇପାରିବା, କିନ୍ତୁ କାହାକୁ ବାଧ୍ୟ କରିପାରିବା ନାହିଁ। ମୁଁ କହୁଛି ଆମମାନଙ୍କର ସୀମା ବି କେତେ ଗୋଟେ ଅଛି ନା। ଦେଖନ୍ତୁ, ମାନବିକ ମୂଲ୍ୟ ବା ମାନବିକ ଶକ୍ତି ସାମର୍ଥ୍ୟର ଦୁରୁପଯୋଗ।
ଶକ୍ତି,
ପ୍ରତ୍ୟେକ ମଣିଷ ପାଖରେ କିଛି ନା କିଛି ଗୋଟେ ସାମର୍ଥ୍ୟ ଅଛି। ପ୍ରତ୍ୟେକ ବ୍ୟକ୍ତି, ଜଣେ ବ୍ୟକ୍ତି କିଛି ନ କରିପାରିଲେ, ମୁଁ ଜଣେ ଲୋକ ମୋତେ ମୁଁ ଗୋଟେ ଭିକ୍ଷା ମାଗୁଥିଲା, ମୁଁ ତାକୁ ଗୋଟେ କଥା କହିଲି, ମୁଁ ଦେଖ ତମେ ଭିକ ମାଗୁଛ କ'ଣ ପାଇଁ? ନା ମୁଁ ତ କିଛି କରିବିନି। କାହିଁକି କରିପାରିବନି? ମୁଁ ତମ ଗୋଟେ ଜାଗାରେ ତ ବେଲା ବାସନ ଖଣ୍ଡେ ମାଜିପାରିବ। ଏଇ ମୁଁ ଦେଖ, ମୁଁ ତାଙ୍କୁ ବୁଝିଲି, ମୁଁ ଦେଖ ପାଞ୍ଚ ଘରେ ମାନେ ଘର କାମ କରି ପିଲାକୁ ବର୍ତ୍ତମାନ କଲେଜରେ ପାଠ ପଢ଼ୁଛି, ପିଲାମାନେ ପିଲାକୁ କଲେଜରେ ପାଠ ପଢ଼ୁଛି, ଝିଅ କଲେଜରେ ପାଠ ପଢ଼ୁଛି। ମୁଁ ତାକୁ ପଚାରି କ'ଣ ମା କ'ଣ କରୁଛ, ମା କ'ଣ କରୁଛି? ମା ଅନ୍ୟମାନେ କାମ କରୁଛନ୍ତି। କମ୍ କଥା ନୁହେଁ, ସେ ମାର ସ୍ୱାଭିମାନକୁ ଆମେ ଧନ୍ୟବାଦ ଦେବା କଥା। ଆମର କିଛି ନାହିଁ ବୋଲି ଭାବିଲେ ତୁମେ ତ ଆମେ ଗୋଟେ ଅସହାୟ ବୋଲି ଭାବିକି ଆମେ ଗୋଟେ କୁଆଡ଼େ କୁଆଡ଼େ ଯିବା। ମୋର କଥା ହେଉଛି ସମାଜରେ ଏଭଳି ଗୋଟେ କରୁଣ ଦାରୁଣ ପ୍ରଥା, ଇଏ କରୁଣ ଦାରୁଣ ପ୍ରଥା ଯେ ମାନବ ଚାଲାଣ, ମନୁଷ୍ୟ ଚାଲାଣ ଯାହା କୁହନ୍ତି। ମୁଁ ବେଳେବେଳେ ଲକ୍ଷ୍ୟ କରିଥିବି ବଡ଼ ବଡ଼ ଟାଉନ୍ ମାନଙ୍କରେ ହଜାର ହଜାର ଲୋକ ବସିଥିବେ ଆଉ ତାର ମୂଳ କାରଣ କ'ଣ?
ରେଲୱେ ଷ୍ଟେସନରେ।
ଏଠି ମଣିଷ ହାଟ। ମଣିଷ ହାଟ ମାନେ କ'ଣ? ଏଠି ମଣିଷ ବିକ୍ରି ହୁଅନ୍ତି। ବିକ୍ରି ମାନେ କ'ଣ? ଏ ଆମର ଘରଟା କାମ କରିଦେବୁ, ଅମକେ ଗୋଟେ କରିଦେବୁ, ପାଞ୍ଚଟା ଲୋକ ଯିବା, ସେ କହିବେ ଆମେ ଏତିକି ଟଙ୍କା ନେବୁ, ଏମିତି କରିବୁ, ତମ କାମ କରିଦେବୁ। ତମର ଗୋଟେ ମଣିଷମାନଙ୍କୁ ଉପଯୋଗ କରିବା ପାଇଁ ଗୋଟେ ଜାଗା ଅଛି। ଏଇଟା ମଣିଷ ହାଟ କହୁଛନ୍ତି। ଆଉ ଆପଣ ପୁରୁଣା କଥା ଶୁଣିଥିବେ, ନେଲସନ ମାଣ୍ଡେଲା ଭଳି ଯେଉଁ ବଡ଼ ବଡ଼ ବିଦ୍ୱାନ ମାନେ ସବୁ ଆହୁରି କେତେ କ'ଣ ସାହାଯ୍ୟ କରିଛନ୍ତି। କ'ଣ ନା ଗୋତି ପ୍ରଥା, ଯେଉଁ ଦାଦାନ ଶ୍ରମିକ, ନା ଦାଦାନ ତ ଗୋଟେ ଅଲଗା, ଯେଉଁ ଗୋତି
ଶ୍ରମିକ, ଗୋତି ଶ୍ରମିକ,
ଗୋତି ଶ୍ରମିକ। ତାମାନେ ବାପକୁ ସବୁ 14 ପୁରୁଷର ସେମାନେ ସେବକ,
ପୁରୁଷ ପୁରୁଷ ଧରି ସେମାନେ
କୋଉ 14 ପୁରୁଷ ତଳେ କିଏ ଗୋଟେ ଲକ୍ଷ ଟଙ୍କା ନେଇଥିଲା କି 1000 ଟଙ୍କା ନେଇଥିଲା, ତାର ସୁଧରେ ଜୀବନ ସାରା ଖଟି ଖଟି ମୁଁ ସରିବନି, ମୋ ପୁଅ ମୋ ନାତି ମୋ ସମସ୍ତେ ଖଟି ଖଟି ଯିବେ। ଏଇଟା ଗୋତି ଶ୍ରମିକ କହନ୍ତି। ଆଉ ଗୋଟେ ହେଉଛି ଆପଣ ତାକୁ କହିବେ ଯେଉଁ ଶ୍ରମିକ ତାକୁ କୁହନ୍ତି ଆମେ କ'ଣ ଯେଉଁ ଚାଲାଣ ମାନେ ବଜାରରୁ କିଣିଥିବା ଯେଉଁ କ୍ରେତା ଶ୍ରମିକ, କ୍ରୀତଦାସ। ଇଏ ପ୍ରଥା କେତେ ଘୃଣ୍ୟ ପ୍ରଥା, କେତେ ମହାତ୍ମା ମାନେ ଚେଷ୍ଟା କରିଛନ୍ତି ଏ କ୍ରୀତଦାସ, ବନ୍ଧୁଆ ମୁକ୍ତି ମୋର୍ଚ୍ଚା, ଯେଉଁ ଗୋତି ଶ୍ରମିକକୁ ଉଠେଇବା ପାଇଁ। ସ୍ୱାମୀ ଅଗ୍ନିବେଶ ଦେହାନ୍ତ ହେଲାଣି, ଅଗ୍ନିବେଶ ଭଳି ଅନେକ ଲୋକ ବନ୍ଧୁଆ ମୁକ୍ତି ମୋର୍ଚ୍ଚା ମାନେ ବନ୍ଧୁଆ ମାନେ ବନ୍ଧା ପଡ଼ିଥିବା ଜୀବନ ସାରା ବନ୍ଧା ପଡ଼ିଛନ୍ତି।
ପଡ଼ିଥିବେ,
ମାନେ ମୁଁ ବନ୍ଧା ପଡ଼ିକି ମୋ ପଇସା ସୁଝିପାରିବି, ମୋ ପୁଅ ବି ବନ୍ଧା ପଡ଼ିବ ତମ ଘରେ। ତମର ମୁଁ ହେବି, ତମର ମୁଁ ହେବି ସେବକ, ତମ ପୁଅର ମୋ ପୁଅ ହେବ ସେବକ। ମାନେ ଆମେ ଜୀବନ ସାରା ବନ୍ଧୁଆ
କ୍ରମିକ ଭାବେ ଆମେ ସେବା କରି ଚାଲିବା।
ତାର ଗୋଟେ ନିରାକରଣ କେତେ ମହାତ୍ମା କେତେ ପ୍ରକାର କେତେ ଚେଷ୍ଟା କରିଛନ୍ତି। ଏ ଲାଲା ଲାଜପତ ରାୟ କୁହନ୍ତୁ, ସ୍ୱାମୀ ଦୟାନନ୍ଦ କୁହନ୍ତୁ, ଅନ୍ୟମାନେ ବହୁତ ପ୍ରକାର ଚେଷ୍ଟା କରିଛନ୍ତି ସମାଜରେ। ଆମେ ବର୍ତ୍ତମାନ ଗୋଟେ ଆଧୁନିକ ପ୍ରକାର ବର୍ତ୍ତମାନ ମାନବ ଚାଲାଣ ହେଉଛି। ଆଧୁନିକ ପ୍ରକାର ମାନେ କ'ଣ? ତମକୁ ପ୍ରଲୋଭନ ଦିଆଗଲା, କ'ଣଟା ଗୋଟେ ଘର ଭିତରେ ପଡ଼ିଛୁ? ତୋ ତ ଯେଉଁ ରୂପ ଭଗବାନ ଦେଇଛନ୍ତି, ତୋ ଯେଉଁ ଗୁଣ ଦେଇଛନ୍ତି, ତୁ ଘରେ ପଶିଛୁ, ଘରେ ପଶିଛୁ, ତୁ ବା ଗଲେ ତୁ ବା ଦିନକୁ ଲକ୍ଷ ଟଙ୍କା ରୋଜଗାର କରିବୁ। କ'ଣ?
ଅନେକ ଯୁବତୀ ଏଇଭଳି ଜିନିଷର ଶିକାର ହେଉଛନ୍ତି, ଯେ ଚାକଚକ୍ୟର ଦୁନିଆ ବଡ଼ ଲୋକ ହବାର ଯୋଉ ନିଶା ତାଙ୍କୁ ଦେଖାଉଛନ୍ତି।
ପ୍ରଲୋଭନ ଶିକାର ହେଉଛନ୍ତି। ରାତିକେ ରାତ ବଡ଼ ଲୋକ ହବୁ। ଆଉ ଭୋଗ କରିବୁ କ'ଣ ନା ଆମେ ଏମିତି ଖାଇବୁ, ପିଇବୁ, ମୌଜ ମଜଲିସ କରିବୁ, ତା ପାଇଁ କ'ଣ ଆମର କିଛି ଚାଉ, ସେଥିରେ କିଛି ସତ ନାହିଁ। କିନ୍ତୁ ଗୋଟିଏ କଥା ଆମେ ଚିନ୍ତନ କରିଥାନ୍ତୁ, ଏ ସବୁର ଗୋଟାଏ ସୀମା ଅଛି। ତମକୁ ବର୍ତ୍ତମାନ ଲୋକେ ପ୍ରଲୋଭନ ଦେଖାଉଛନ୍ତି କାହିଁକି ନା ତମ ଶରୀରର କିଛି ମୂଲ୍ୟ ଅଛି ବୋଲି ଏ ପ୍ରଲୋଭନ ବ୍ୟକ୍ତିଟି ବୁଝିଛି। ଯେଉଁଦିନ ତମ ଶରୀରର ମୂଲ୍ୟ ବୁଝିଯିବ, ଚାଲିଯିବ, ସେଦିନ ସେ ତମକୁ କେବେ ପଚାରିବନି। ତେଣୁ ସବୁବେଳେ ଚିନ୍ତା କରି ଦେଖ, ମୁଁ ସବୁଦିନ ପାଇଁ କାମ କରିବି ନା 15 ଦିନ ପାଇଁ କାମ କରିବି? ଏ କଥା ବୁଝିବା ଲୋକ ଏ ପ୍ରଲୋଭନରେ ପଡ଼େନି। ଆଉ ଆଜି ଆପଣ ଖବରକାଗଜରେ, ଟିଭିରେ ମାଧ୍ୟମ, ଗଣମାଧ୍ୟମରେ ବାରମ୍ବାର ଶୁଣୁଥିବେ କ'ଣ ସେ ଅମକେଇ ଲୋକଙ୍କ ଦୁଆର ମୁହଁରେ ସେ ପ୍ରେମିକାର ଅନଶନ। କିରେ, ଅନଶନ ପର୍ଯ୍ୟନ୍ତ କାହିଁ କଥା ଗଲା? ଯେତେବେଳେ ଅଶନ କରୁଥିଲ, ଅଶନ ମାନେ ଖାଇବା, ଯେତେବେଳେ ବୁଲିକି ଖାଉଥିଲ ସେତେବେଳେ ତମର ଚିନ୍ତା ନଥିଲା, ଚିନ୍ତାଟା ବଢ଼ିଲା, ଅନଶନ ହେଲା ହେଠୁ। ମୋର କହିବାର କଥା ହେଉଛି କ'ଣ କି, ଏସବୁ ପ୍ରଲୋଭନରେ ପଡ଼ିବା ଯେଉଁମାନେ ଯାଉଛନ୍ତି ସେ ଯେତିକି ଭୟଙ୍କର, ଯେ ନେଉଛନ୍ତି ତାଠାରୁ ଭୟଙ୍କର।
ଆଜ୍ଞା, ଅନେକ ଜାଗାରେ ଦେଖାଯାଉଛି।
ଅନେକ ଜାଗାରେ।
ଅନେକ ମାନେ ସ୍ୱେଚ୍ଛାସେବୀ ମାନେ ଧରିଥିବେ ଝିଅମାନଙ୍କୁ, ସେମାନଙ୍କୁ ଯୁବତୀମାନଙ୍କୁ ଚାଲାଣ କରାଯାଉଥିବ, ସେମାନଙ୍କୁ ଉଦ୍ଧାର କରାଯାଉଥିବାର ଖବରକାଗଜରେ ଆମେ ପଢୁଛେ। ତ ସେ ସମୟରେ ଦେହ ଶିହରି ଉଠେ ଯେ ଏମିତି ବି କାମ କରାଯାଏ।
କରାଯାଇ ପାରୁଛି।
ପାରୁଛି।
ଆଉ ଗୋଟେ ବଡ଼ କଥା ଶୁଣନ୍ତୁ, ମୋର କଥା ହେଉଛି, ମୁଁ ବେଳେବେଳେ ତମେ ଯାହା କହୁଛ ଭଲ କଥା ଟିକେ କହିଲ, ବଡ଼ ମୋ କଥା ହେଉଛି ତାକୁ ଧରି ସାରିଲା ପରେ ବି କ'ଣ କରିବ ଯଦି ଆମ ପାଖରେ କିଛି କାମ ନଥିବ?
ଲୋକମାନେ,
ବହୁତ ସ୍ୱେଚ୍ଛାସେବୀ ସଂଗଠନ, ବହୁତ ସ୍ୱୟଂସେବୀ ସଂଗଠନ, ଆମେ ଯେଉଁ NGO ଯାହାକୁ କହୁଛୁ, NGO ତ ଗୋଟେ ପ୍ରକାର, ସେ ତ ଗୋଟେ ରାଷ୍ଟ୍ରୀୟ ସ୍ତରର କଥା। ଯେଉଁଟା ସ୍ୱେଚ୍ଛାସେବୀ ସଂଗଠନ ଅଛି, ଏମାନଙ୍କୁ କାମ ଦିଆଯାଉ, ଆତ୍ମନିର୍ଭରଶୀଳ ସିଲେଇ ଶିକ୍ଷା ଦିଆଯାଉ କି ଘରୋଇ ଉପକରଣ ତିଆରି ହେବାର ଦିଆଯାଉ, ଏମିତି ଅନେକ ଜିନିଷ ଦିଆଯାଉ ଯାହାଦ୍ୱାରା କି ସେମାନେ ଆତ୍ମନିର୍ଭରଶୀଳ ହେବା ସହିତ କାହାର ପ୍ରଲୋଭନରେ ପଡ଼ିବେ ନାହିଁ, ଏପାଇଁ ମଧ୍ୟ ନୈତିକ ଶିକ୍ଷା ଦିଆଯାଉ। ଗୋଟେ ସଂସ୍ଥା ଅଛି, ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଲି, ଏମାନେ ଛୋଟ ପିଲାମାନଙ୍କୁ ନେଇ ଆସୁଛନ୍ତି ଘରୁ ଚୋରି କରି। ଧର ନେଇଗଲେ, ନେଇ ଆସିକି ଜବରଦସ୍ତ ବିକୃତ କରୁଛନ୍ତି। ମାନେ ହାତ ଭାଙ୍ଗି ଦେଉଛନ୍ତି, ଆଖି ଫୁଟ, ଗୋଟେ ଆଖି ଫୁଟେଇ ଦେଉଛନ୍ତି, କିମ୍ବା ମସ୍ତିଷ୍କକୁ ବିକୃତ କରି ଚେକା ଦେଇ ଦେଉଛନ୍ତି, କିମ୍ବା କ'ଣଟା ଗୋଟେ ଶରୀରର ଦାଗ କରିଦେଉଛନ୍ତି, ଯାହାଦ୍ୱାରା ଜୀବନ ସାରା ସେ ବେକାର। ସେ କ'ଣ କରେ, ତାଙ୍କୁ ଭିକ୍ଷାବୃତ୍ତିରେ ଲଗାଉଛନ୍ତି। ଭିକ୍ଷାବୃତ୍ତିରେ ଗୋଟେ ଏଜେନ୍ସି କରିଦେଇଛନ୍ତି। ସେ 50 ଜଣ ଲୋକ ଭିକ ମାଗିବେ, ଯାହା ହବ ଆଣି ଜଣେ ମାଲିକ ପାଖରେ ଦେବେ, ତାଙ୍କ ଖାଇବା ପିଇବା ବସ୍ତ୍ର କଥା ଏମାନେ ବୁଝିବେ।
କେତେ ଘୃଣ୍ୟ ମାନସିକତା।
ପୁଣି କ'ଣ ଦେଖନ୍ତୁ, ପୁଣି କ'ଣ କରୁଛନ୍ତି, ଏଇ ଯେଉଁ ପିଲାମାନଙ୍କୁ ନେଇକି ଯଦି କାହାର ଗୋଟେ ବାପା ପୁଅ ବାପ ମରିଗଲା କି ପୁଅର ବାହାଘର କି ଝିଅର ବାହାଘର ହେଉଛି, ଏଠି ଆମେ ଅନାଥ ପିଲା ବୋଲି କହି ତାଙ୍କ କତିରୁ ଲୁଗାପଟା, ଖାଦ୍ୟ ପଦାର୍ଥ ଆଣୁଛନ୍ତି। ମାନେ ଏମାନଙ୍କୁ ଗୋଟେ ପ୍ରଦର୍ଶନ ବିଜ୍ଞାପନ କରିଦେଇଛନ୍ତି। ଏମାନଙ୍କୁ ମାଧ୍ୟମ କରିକି ଅର୍ଥ ଉପାର୍ଜନ କରିବେ, ଏମାନଙ୍କୁ ମାଧ୍ୟମ କରିକି ଅର୍ଥ ଆଦାୟ ବି କରିବେ। ମାନେ ଚିନ୍ତା କରନ୍ତୁ କେଉଁ ମାନସିକତା, ଜଣେ ଦୁଇ ଜଣ ଗୁଣ୍ଡା ବଦମାସ ଲୋକମାନେ ଏଇଭଳି ପ୍ରୟୋଗ କରୁଛନ୍ତି। ଆଉ ଅନେକ ବାପା ମା ମାନେ ଅଛନ୍ତି, ସନ୍ତାନ ଜନ୍ମ କରିଦେବେ, ତାଙ୍କୁ ଲାଳନ ପାଳନ କରିବାର କଥା ଚିନ୍ତା କରନ୍ତିନି। ସେ କ୍ଷେତ୍ରରେ ସେ ପିଲାମାନେ ଦୁରୁପଯୋଗ ହେବା ସ୍ୱାଭାବିକ।
ସ୍ୱାଭାବିକ ଆଜ୍ଞା।
ମୋର କହିବା କଥା, ଏମିତି କିଛି ସଂସ୍ଥା, ମାନବିକ ମୂଲ୍ୟବୋଧକୁ ବୁଝୁଥିବା ଗୋଟେ ସଂସ୍ଥା ଦରକାର, ସେ ଯେଉଁ ସମାଜ ହେଉନା କାହିଁକି, ଯେଉଁ ସମିତି ହେଉନା କାହିଁକି। ତାର ମୂଳ କଥା ହେଉଛି ସମାଜରେ ଅବହେଳିତ ହୋଇଥିବା ମଣିଷମାନଙ୍କୁ ଆମେ ତାକୁ ଆପଣାର କରିବା।
ପଣ୍ଡିତଜୀ, ଆପଣ ଗୋଟେ ବଢ଼ିଆ କଥାରୁ ଆଲୋଚନା ଆମେ ଛାଡ଼ିଥିଲେ। ଆପଣ କହୁଥିଲେ ଯେ ଅନେକ ବାପା ମା ଅଛନ୍ତି ଯେଉଁମାନେ ପିଲା ତ ଜନ୍ମ କରିଦେଉଛନ୍ତି, କିନ୍ତୁ ତାଙ୍କୁ ଠିକ୍ ରୂପେ ଲାଳନ ପାଳନ କରିବାର କ୍ଷମତା ରଖୁନାହାନ୍ତି। ତେଣୁ ଏମିତି କିଛି ସଂସ୍ଥା ହଉ, ଏମିତି କିଛି ବଦାନ୍ୟ ବ୍ୟକ୍ତିତ୍ୱ ମାନେ ହୁଅନ୍ତୁ, ଯେଉଁମାନେ ସବୁବେଳେ ମନରେ ଧାରଣା ରଖିବା ଦରକାର ଯେ ଏମାନଙ୍କୁ ଆମେ ସମାଜରେ ଆପଣେଇବା, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ସେଥିପାଇଁ କିଛି କାର୍ଯ୍ୟ କରିବା ଦରକାର।
ଦେଖନ୍ତୁ, ମୋର କହିବା କଥା ହେଉଛି କେବଳ ଆପଣାର କରିବାଟା ବଡ଼ କଥା ନୁହେଁ, ତାକୁ ଆତ୍ମନିର୍ଭରଶୀଳ କରାଇବା। କିଛି ଦିନ ଆପଣା କରେ ଶୁଣନ୍ତୁ, ଆପଣ ଜଣଙ୍କୁ 5 ଦିନ 10 ଦିନ ଖାଇବାକୁ ଦେବାଟା ବଡ଼ ଜିନିଷ ନୁହେଁ, କିନ୍ତୁ ଜୀବନ ସାରା ଖାଇବାର ବ୍ୟବସ୍ଥା ଆପଣ ଜାଣିଛନ୍ତି, ମଦନ ମୋହନ ମାଲବ୍ୟ ଥରେ ରାସ୍ତାରେ ଯାଉଥିଲେ, ଗୋଟେ ପିଲାଟେ ଭିକ ମାଗିଲା।
କରେଇବା କେମିତି?
କହିଲା କ'ଣ ରେ? ନା ମୋ ବାପା ମରିଗଲା, ମା ମରିଗଲା, ମୁଁ ଆଉ କ'ଣ କରିବି ସାର୍, ଭିକ ମାଗିଲେ ଚଳିବି କେମିତି? ମାନେ କହିଲା ତାର ଦୁର୍ଦ୍ଦଶା କହିଲା। ତାକୁ କହିଲେ ତୁ ମୋ ସାଙ୍ଗରେ ଆସିଲେ। ଘରକୁ ଗଲେ, ଗାଧା ପାଧା କର, ଖାଇ ପିଇ ସାର। ତାକୁ ଖାଇବା ପିଇବା ତାଙ୍କ ସ୍ତ୍ରୀ କହିଲେ, ଖାଇବା ପିଇବାକୁ ଦେଲେ। ଦେଲା ପରେ ତାକୁ 20 ଟଙ୍କା ଦେଲେ, ମାନେ ତାଙ୍କ ଅମଳର 20 ଟଙ୍କା, ବର୍ତ୍ତମାନ 2000 ଟଙ୍କା। ମୋ କଥାଟା ଶୁଣ, ତାକୁ ଦେଲେ। ସେ ପିଲା ଆଶ୍ଚର୍ଯ୍ୟ, ମୋତେ କିଏ 2 ପଇସା ପଇସାଟେ ଦିଏନି, ମୋତେ 20 ଟଙ୍କା। ସେ କହିଲେ ମୁଁ ତୋତେ 20 ଟଙ୍କା ଭିକା ପାଇଁ ଦେଉନି, ଏ ସଂକଳ୍ପ ନେଇକି ଯା, ଏ 20 ଟଙ୍କାରେ ତୁ ଆତ୍ମନିର୍ଭରଶୀଳ ହବୁ, କ'ଣଟା ଗୋଟେ କିଛି ବ୍ୟବସ୍ଥା କରିବୁ, ବିକିବୁ, ସେଥିରୁ ଯଦି ପଇସା ପାଇବୁ ସେଥିରେ ଚଳିବୁ। ସେ ତାର ଫଳ ବ୍ୟବସାୟ। ଆଉ ଏ କଥା ଇଏ ଦେବା ଲୋକର ମନେ ନାହିଁ 20 ବର୍ଷ, 50, 15-20 ବର୍ଷ ତଳେ ଦିନେ କ'ଣ ହେଇଛି, ସେ ଗାଡ଼ି ବାଟରେ ଖରାପ ହେଇଗଲା, ଚାଲି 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 ମଦନ ମୋହନ ଆସୁଛନ୍ତି ତାଙ୍କ ଘରକୁ, ଚାଲିକି ଆସୁଛନ୍ତି।
ଆଜ୍ଞା।
ସେ ପିଲାଟି କେମିତି ଲକ୍ଷ୍ୟ କରିଦେଲା, ଇଏ ଏମିତି ପିନ୍ଧନ୍ତି, ଅମକେ କରନ୍ତି, ତାଙ୍କ ବେଶ ସବୁ ଜାଣିଲା। ଦୌଡ଼ି ଦୌଡ଼ିକି ଆଇଲା, ଆଉ ହାତକୁ ଧରିଲା, ଧରିଲା, କହିଲା, ଟିକେ ଆଜ୍ଞା, ଆପଣ ମୋ ଦୋକାନକୁ ଟିକେ ଆସନ୍ତୁ। କି ଦୋକାନ, କିଏ ତୁ ପିଲା? କହିଲା, ସେ ଆପଣ ଆସନ୍ତୁ, ଆପଣ ଆସନ୍ତୁ, ଆସନ୍ତୁ। କଥା ଯେତେ କହିଲା, ହଁ ପିଲାଟା ଡାକୁଛି, ଯିବା। ଯାଇ ପିଲା ତାଙ୍କୁ ଗୋଟେ ତାର ଯେଉଁ ଦୋକାନର ଗୋଟେ ଛୋଟ ବ୍ୟବସ୍ଥା ଥିଲା ବସିବା ପାଇଁ, ସେଠି ବସେଇଦେଲା। ବସେଇ ଦେଇକି କହିଲା, ପାଦ ତଳେ ବସିଗଲା, କହିଲା, ଆଜ୍ଞା, ମୋତେ ଆପଣ ଚିହ୍ନି ପାରୁନାହାନ୍ତି ନା? କିଏ? ନା, ମୁଁ ସାର୍ ସେଇ ପିଲା ଯାହାକୁ ଆପଣ ଦିନେ ଘରକୁ ଡାକି 20ଟି ଟଙ୍କା ଦେଇଥିଲେ। ମନେ ପଡ଼ିଲା? 20, 15-20 ବର୍ଷ ମନେ ପଡ଼ିଲା? କହିଲେ, ହଁ, ଦେଇଥିଲି, ଗୋଟେ ପିଲାଟାକୁ ଭିକ ମାଗୁଥିଲା, ମୁଁ ତା ଘରୁ ଡାକି ଦେଇଥିଲି। କହିଲେ, ମୁଁ ସେଇ ପିଲା ଆଜ୍ଞା, ମୋତେ ଆପଣ ଯେଉଁ ମାର୍ଗଦର୍ଶନ କଲେ, ମୁଁ ସେଦିନ ଫଳ ବିକିଲି, 20 ଟଙ୍କାର ଫଳ କିଣିଲି, ଗୋଟେ ଟୋକେଇରେ ଗୋଟେ ପାଛିଆଟେ କିଣିଲି, ପାଛିଆରେ ନେଇକି ଗାଁ ଗାଁ ବିକିଲି। ଧୀରେ ଧୀରେ ମୋ ପାଖରେ କିଛି ପଇସା ହେଲା, ମୁଁ ବଜାରରେ ଖଣ୍ଡେ ଦୋକାନ ନେଇକି ଏଠି ଫଳ ଦୋକାନ କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଫଳ ଦୋକାନରେ ଦିନକୁ ମୁଁ ଏତିକି ପଇସା ରୋଜଗାର କରିପାରୁଛି, ମୋ ପିଲା ଛୁଆଙ୍କୁ ପାଠ ପଢ଼ି ପାରୁଛି, ମୁଁ ଭଲ ମଣିଷ ହେଇଛି, ମୁଁ କିଛି ସବୁ ଆପଣମାନଙ୍କ ଦୟା। 20ଟି ଟଙ୍କା। ମୋ କଥାଟା ଶୁଣନ୍ତୁ, ତୁମ ପାଖରେ ହଜାର ହଜାର ଟଙ୍କା ଅଛି, କିନ୍ତୁ ଏପରି ଗୋଟେ ମହାପଦ କାର୍ଯ୍ୟରେ ତୁମେ ପ୍ରଦାନ କର ଯାହାଦ୍ୱାରା ସେ ବ୍ୟକ୍ତିଟି ଆତ୍ମନିର୍ଭରଶୀଳ ହେଇପାରିବ। ଏଇ ଗୋଟେ ବଡ଼ କଥା। ଆଉ ଗୋଟେ ବଡ଼ କଥା କ'ଣ ହେଉଛି କି, ବର୍ତ୍ତମାନ କିଛି ପୁଅ ଝିଅମାନେ ବର୍ତ୍ତମାନ ଏଇ ମାର୍ଗଟାକୁ ବର୍ତ୍ତମାନ ଗୋଟେ ଶ୍ରେଷ୍ଠ ମାର୍ଗ ବୋଲି ବୁଝୁଛନ୍ତି।
ଆଜ୍ଞା, ପଇସା ରୋଜଗାର କରିବାର
ମାର୍ଗ। କଥାଟା ଭଲରେ ବୁଝନ୍ତୁ। ମୋ ମା ମାନେ, ମୋ ଭଉଣୀମାନଙ୍କର ମୁଁ ସବୁବେଳେ ଗୋଟେ ଅନୁରୋଧ ମୁଁ ତାଙ୍କୁ କରୁଛି, ସେମାନେ ନିଜକୁ ପଣ୍ୟଦ୍ରବ୍ୟ କରନ୍ତୁ ନାହିଁ। ଆପଣ ଜାଣିଛନ୍ତି, ଯିଏ ମୋ ଭଳି ମଣିଷକୁ ସୃଷ୍ଟି କରିପାରୁଛି ସେ କ'ଣ କେବେ ଘୃଣ୍ୟ ହୋଇପାରେ? କିନ୍ତୁ ଇଏ ଘୃଣ୍ୟ ପ୍ରଥାକୁ ଗ୍ରହଣ କରିଥିବା ଲୋକକୁ ହାତ ଯୋଡ଼ି ଅନୁରୋଧ କରୁଛି, ଫେରି ଆସ। ହେଇଗଲା ହେଇଗଲା, କ'ଣ ହେଇଛି ହେଇଯାଇଛି। ଭୁଲ ମଣିଷ କରେ, କିନ୍ତୁ ଭୁଲ ବାରମ୍ବାର କରିବା ଦ୍ୱାରା ସେ ମଣିଷ ପଦବାଚ୍ୟ ହୁଏ ନା। ମଣିଷ ଭୁଲ କରିବା ସ୍ୱାଭାବିକ ବୋଲି ତ ବହି ଲେଖା ହେଇଛି ନା। ଏଇ କୋଟି କୋଟି ବହି କାହା ପାଇଁ ଲେଖା ହେଇଛି? ପଶୁ ପାଇଁ ଲେଖା ହେଇଛି?
ନାଇଁ, ମଣିଷ ପାଇଁ ହିଁ ଲେଖା ହେଇଛି।
କାହିଁକି ନା ମଣିଷ ଭୁଲ କରେ। ମାନେ ମଣିଷ ଭୁଲ କରେ, ତାକୁ ଭଲ ବାଟକୁ ଆଣିବା ପାଇଁ ବହି ଲେଖା ହେଇଛି। ଠିକ୍ ଅଛି, ମଣିଷ ଭୁଲ କରି ଯଦି କେହି ଗୋଡ଼ ଖସେଇ ଦେଇଛି, ସେ ପୁଅଟିଏ ହଉ ଝିଅଟିଏ ହଉ, ପୁଅଟିଏ ଚୋରି କରୁ କରୁ ମନେ କରାଯାଉ ଗୋଟେ ଚୋର ଡକାୟତ ହେଇଯାଇଛି, ଝିଅଟିଏ ଯଦି ମନେ କରାଯାଉ ଗୋଟେ ବାରଙ୍ଗାରେ ଅନ୍ୟ କିଛି ହେଇଯାଇଛି, ଗୋଟେ ଭୁଲ କାମ କରିଦେଇଛି, ବର୍ତ୍ତମାନ ସେ ମୁଖ୍ୟ ସ୍ରୋତକୁ ପୁଣି ଫେରି ଆସନ୍ତୁ। ଆଉ ସେ ମୁଖ୍ୟ ସ୍ରୋତରେ ଆସିଲା ପରେ ତାଙ୍କୁ ସ୍ୱୀକାର କଲା ଭଳିଆ ଗୋଟେ ସଂସ୍ଥା ତିଆରି ହଉ।
ଆଜ୍ଞା, ହଁ ହଁ, ତାଙ୍କୁ ବି ସ୍ୱୀକାର କରିବା ଦରକାର।
ମନେ କରାଯାଉ ଗୋଟେ ଝିଅଟେ ଚାଲିଗଲା, ଶୁଣନ୍ତୁ, ବଡ଼ କଥା ହେଉଛି ସମସ୍ତେ ପରିଷ୍କାର କଲେ ଅସୁବିଧା ନାହିଁ, ଦେଖିଦେଲେ ତ ଅସୁବିଧା।
ତାଙ୍କୁ ଖରାପ ଦୃଷ୍ଟିରେ
ଦୁନିଆର ସମସ୍ତେ ଭଲ ଏ କଥାରେ କହୁଛି ଗ୍ୟାରେଣ୍ଟି ନାହିଁ। ମୁଁ ସେଇ ଝିଅଟାକୁ ଗାଳି ଦେବା ପୂର୍ବରୁ ଚିନ୍ତା କରିବା ଦରକାର, ମୋର ବି କିଛି ଦୋଷ ଗୁଣ ଅଛି। ମୁଁ ଖାଲି ଜଣକୁ ଦୋଷ କହିଦେଲେ ହେବନି। ମୁଁ ତମକୁ ଗାଳି ଦେବାଟା ଭାରି ସହଜ, କିନ୍ତୁ ଗାଳି ଦେବା ପୂର୍ବରୁ ମୁଁ ଗାଳି ଖାଇବାର ଯୋଗ୍ୟ କି ଅଯୋଗ୍ୟ ବିଚାର କରିବା ତତୋଧିକ କଷ୍ଟକର। ସେଇଭଳି ପୁଅ ଝିଅମାନଙ୍କୁ ଆଣିକି ବର୍ତ୍ତମାନ ଏପରି ଏକ ସଂସ୍ଥା ହଉ, ଏପରି କୌଣସି ବିଦ୍ୱାନ ସାଧୁସନ୍ଥମାନଙ୍କୁ ମୋର ଅନୁରୋଧ, ଏପରି ଗୋଟେ ଅନୁଷ୍ଠାନ କରନ୍ତୁ, ସେମାନଙ୍କୁ ଆଣିକି ଯୋଗ୍ୟ କାମରେ ଲଗାନ୍ତୁ, ଲଗେଇ ତାଙ୍କୁ ଯୋଗ୍ୟ ପାତ୍ରରେ ପୁଣି ପହଞ୍ଚେଇ ଦିଅନ୍ତୁ, ସେ ଜୀବନଚର୍ଯ୍ୟା ଆଉ ନଷ୍ଟ ନ ହଉ। ଗୋଟେ ଉଦାହରଣ ମୁଁ ଦେଉଛି। ଜଣେ ଇଞ୍ଜିନିୟର, ସେ ଜୀବନ ସାରା ମନେ କରିଥିଲେ ମୁଁ ବିବାହ କରିବି ନାହିଁ। କାହିଁକି ନା ମୁଁ ସାର୍ ଦୁଇଟା ଠକିଲି, ମନେ କର ସେ କାହାକୁ ଭଲ ପାଇଥିଲେ, ଠକିଲେ, ସେ ଅଲଗା କଥା। ମୁଁ କହିଲି ଭାବନ୍ତୁ ନାହିଁ, ଦୁଇଟା ଠକିଲେ ବୋଲି 2000 ଠକ ବୋଲି ମିଳିବ। ମୁଁ କହିଲି ତମର ମା ଯଦି ଠକ ହେଇଥାନ୍ତେ କ'ଣ କରିଥାନ୍ତେ ଆପଣ? ମାନେ ଏମିତି ଅନେକ ବୁଝାଉ ବୁଝାଉ ଜୀବନକୁ ଆସିଲେ। ସେ କ'ଣ କହିଲେ, ମୁଁ କହିଲି ମୁଁ ଯେତିକି ଜାଣିଛି ଏ ପିଲାକୁ ଏ ତିନି ଜଣ ଲୋକ ଠକେଇଛନ୍ତି, ଇଏ ବି ଜଣେ ଭଲ ଗୃହସ୍ଥ ଆପଣଙ୍କର ପତ୍ନୀ ହେଇପାରିବ, କିନ୍ତୁ କିଏ ସ୍ୱୀକାର କରିବ? କାହାର ସେ ଉଦାର ହୃଦୟ ଅଛି ଏକୁ ବର୍ତ୍ତମାନ ସ୍ୱୀକାର କରିବ? ୟା ପାଖରେ ମା ହେବାର ଗୁଣ ଅଛି, ୟା ପାଖରେ ଭଉଣୀ ହେବାର ଗୁଣ ଅଛି, ୟା ପାଖରେ ସ୍ତ୍ରୀ ହେବାର ସମସ୍ତ ଶକ୍ତି ଅଛି, ଏବଂ ଏ ମା ପରି ସନ୍ତାନ ନିର୍ମାଣ କରିବାର ମଧ୍ୟ ସମସ୍ତ ଶକ୍ତି ସାମର୍ଥ୍ୟ ଅଛି, କିନ୍ତୁ କିଏ ଗ୍ରହଣ କରିବ? ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ନାଁ କହିବି ନାହିଁ କେବେ, ବହୁ ଭଲରେ ଉଭୟ ଗ୍ରହଣ କରି ବର୍ତ୍ତମାନ ଜୀବନରେ ଅଛନ୍ତି ସେଇଭଳି। ଆଉ ସେମାନଙ୍କ ସନ୍ତାନ ବର୍ତ୍ତମାନ ଏତେ ସୁନ୍ଦର ପାଠ ପଢ଼ୁଛନ୍ତି, ଏତେ ସୁନ୍ଦର ପ୍ରତିଭା ସେମାନଙ୍କ ଅଛି, କଳ୍ପନା କରିପାରିବନି। ମୁଁ ଅନେକ ଜାଗାରେ ଦେଖିଛି, ବାଜିରାଉତ ଛାତ୍ରାବାସରେ ଥିବା ଅନାଥ ଝିଅମାନଙ୍କୁ ବିବାହ କରିବାର ଉଦାହରଣ ବି ଅଭାବ ନାହିଁ ଏଥିରେ। ସେମାନେ ଖୋଜି ଖୋଜି ସେ ବିବାହ ହେଉଛନ୍ତି। କାହିଁକି ବିବାହ ହେଉଛନ୍ତି? ନାଇଁ ନାଇଁ, ଆମେ ବର୍ତ୍ତମାନ ସେମିତି ଜଣେ ଲୋକକୁ ଉଦ୍ଧାର କରିଦେବା। ଜୀବନରେ ଜଣକୁ ଖାଇବାକୁ ଦେବାଟା ବଡ଼ ଜିନିଷ ନୁହେଁ ବା, ମୁଁ କହିଲି ବା ଖାଇବାର ବ୍ୟବସ୍ଥା କରାଇଦେବା। ଗୋଟେ ଝିଅକୁ ଭଲ ବାଟକୁ ଆଣିବା ଯେମିତି ସେ ଝିଅଟିକୁ ଭଲ ବାଟରେ ଲଗେଇଦେବା,
ବ୍ୟବସ୍ଥିତ ତା ପାଇଁ କରିଦେବା ଦରକାର। କେମିତି
ଆଜିକାଲି ଉଦାର ପୁରୁଷ କାହାନ୍ତି, ଉଦାର ସ୍ତ୍ରୀ କାହାନ୍ତି? ଉଦାର ହଁ, କଳଙ୍କ ଲାଗିଛି, ଲାଗିଲା, କ'ଣ ଅସୁବିଧା ହେଲା?
ଉଦାର ଆଜ୍ଞା।
ଦୁନିଆରେ କଳଙ୍କ ଲାଗିଛି, ଲାଗିଛି, ମୁଁ ସ୍ୱୀକାର କରିନେବି।
ଆଜ୍ଞା।
ମୋ ଶବ୍ଦ ନୁହେଁ। ଆମେ ବା ଏ ଦେଶ କାହାକୁ ଛାଡ଼ିଛି? ମାତା ସୀତାଙ୍କ ବା କଳଙ୍କିନୀ ବୋଲି କହିଲା।
ଆଜ୍ଞା।
କ'ଣ ଚିନ୍ତା କରିପାରୁଛ? ଦ୍ରୌପଦୀକୁ ମଧ୍ୟ କଳଙ୍କିନୀ ବୋଲି, ମାନେ ଇଏ ସମାଜ କାହାକୁ କେବେ ନିନ୍ଦାରୁ ଛାଡ଼ି ଦେଇ ନାହିଁ, କିନ୍ତୁ ତା ସତ୍ତ୍ୱେ ତାଙ୍କର କିଛି ଭଲ ଗୁଣ ଥିଲା ବୋଲି ଏବେ ପର୍ଯ୍ୟନ୍ତ ଆମେ ତାକୁ ମନେ ରଖିଛୁ। ମୋ କଥା ହଉ, ସମାଜରେ ଏ ମାନବ ଚାଲାଣ ହେଉଛି ବର୍ତ୍ତମାନ। ଆଚ୍ଛା, ଆଉ ଯେଉଁ ଗୋଟେ କଥା କୁହନ୍ତୁ, ଯେଉଁ ଦାଦାନ ଖଟିବା କଥା କ'ଣ ପାଇଁ ହେଉଛି? ଉପଯୁକ୍ତ ଖାଦ୍ୟ କାମ ମିଳୁନାହିଁ ବୋଲି ତ ଲୋକ ବାହାରକୁ ଯାଉଛନ୍ତି।
ଜମି ପଡ଼ିଆ ପକେଇକି ବି ଲୋକ ବାହାରକୁ ଯାଉଛନ୍ତି। କଥା କହୁଛନ୍ତି ଯେ ଯଦି ବର୍ଷ ସାରା ଚାଷ କଲୁ, ଖର୍ଚ୍ଚ ହେଲା ଏତିକି ଟଙ୍କା, ଆମକୁ ମିଳିବନି ଏତିକି ଟଙ୍କା, ହିସାବ କରିଦେଉଛନ୍ତି। ବାହାରକୁ ଗଲେ ବାହାରେ ଅନ୍ୟାନ୍ୟ ମିଲରେ କାମ କଲେ ତାଠୁ ଦ୍ୱିଗୁଣା ରୋଜଗାର କଲେ। ଏଇ ଯୋଉ ଲୋଭରେ ସେମାନେ ନିଜର ଭିଟାମାଟି ଛାଡ଼ି ଦେଉଛନ୍ତି।
ଶୁଣନ୍ତୁ, ଭିଟାମାଟି ଛାଡ଼ି ଯାଉଛନ୍ତି, ଆପଣ ଖବରକାଗଜ ପଢ଼ୁଥିବେ, ମାଲିକଙ୍କ ଦ୍ୱାରା ବନ୍ଧା ପଡ଼ିଛନ୍ତି, ମାଲିକ ମାଡ଼ ଦେଉଛି, ଅନ୍ୟାନ୍ୟ କରୁଛି, ଘରକୁ ଛାଡ଼ୁନି, ମାସ ମାସରେ ପଇସା ରଖିଛି, ଘରକୁ ଛାଡ଼ିଲେ ପିଟୁଛି, ମାରୁଛି, ଏ କଥା ବି ଶୁଣାଯାଉଛି। ମୋ କଥା ସବୁଠି ଭଲ ଅଛି, ଖରାପ ଅଛି, କିନ୍ତୁ ମାଟିକୁ ଛାଡ଼ି ଯିବା ପୂର୍ବରୁ ତମେ ଚିନ୍ତା କର ଯେ ସବୁ ବ୍ୟବସ୍ଥା ଯଦି ନାହିଁ ତାହେଲେ ମାଟିକୁ ଛାଡ଼ି ଯାଅ। ମୁଁ ଯଦି ବଞ୍ଚି ପାରୁଛି ଓ ବଞ୍ଚାଇ ପାରୁଛି, ମୁଁ ଯେ ଚାଷବାସ କରି ଭଲରେ ଗଣ୍ଡେ ଖାଇପାରୁଛି, ମୋ ଛୁଆ ପିଲାକୁ ବଞ୍ଚି ପାରୁଛି, ଘର ଛାଡ଼ି ଯାଅନି। ଘରେ ରହି 5000 ରୋଜଗାର କରିବା ଯାହା, ବାହାରକୁ ଯାଇ 50,000 ରୋଜଗାର କରିବା କାହିଁକି? ସେଠି ତୁମେ କ'ଣ କରିବ? ଘର ଭଡ଼ା ଦେବ, ରୋଷେଇ କରିବ, ଅନ୍ୟାନ୍ୟ କରିବ, ସବୁଠି ଅଛି। କିଏ କହିଲା ମା ଚଳିବନି? ମୋର କଥା ହେଉଛି, ଆମେ ଯେତେବେଳେ ବିକଳ୍ପ ପାଇବାନି ସେ କାମଟା କର, ସେ ବି କରିବା ଉଚିତ। ନହେଲେ ଆମ ଭାରତଟା ଗୋଟେ ହେଉଛି ଗୋଟେ ଦେଶ, ଗୋଟିଏ ଜାଗାରେ ଆମର ଯୋଉଠି କାମ କରିବା କିଛି ଆପତ୍ତି ନାହିଁ, କିନ୍ତୁ ମୁଁ କାମ କରୁଛି ବୋଲି ମୋ ମାଆକୁ ଭୁଲିଯିବ, ମାଟିକୁ ଭୁଲିଯିବି, ଏଇଟା ଠିକ୍ ନୁହେଁ।
ସବୁଆଡ଼େ ଯାଇ ଆମେ କାମ କରିବାରେ
ମୋର କହିବା କଥା ସବୁଆଡ଼େ ଯାଇ କାମ କରିବା, ସବୁଠି ଆମେ କିଛି ଭଲ କାମ କରିବା, ସେଥିରେ କେଉଁଠି କାହାକୁ ମନା କଲେ, କିନ୍ତୁ ସବୁବେଳେ ଗୋଟେ କଥା ବିଚାର କରିବା, ମୋର ଯଦି ବିକଳ୍ପ ଅଛି ମୁଁ ଗାଁରେ ରହିବି, ମୁଁ ଦାଦାନ ଶ୍ରମିକ ମୁଁ କାହିଁ ଶ୍ରମିକ ହେବି ମୋର ଯଦି ବିକଳ୍ପ ଅଛି।
ଭିଟାମାଟି ଛାଡ଼ିବିନି,
ଆପଣ ଆଗରୁ ଜାଣିଥିଲେ ନା, ଲୋକ କହୁଥିଲେ ପୁରା ଛତର ଖିଆଟି। ଛତର ଖିଆ କାଳ ବୁଝୁଛନ୍ତି ନା? ଏ ଯୋଉ ଜଳଛତ୍ର, ଅନ୍ନ ଛତ୍ର, ମାନେ ମାଗଣା ଖାଇବା, ମାଗଣା ଖାଇବା। ସେ କହୁଥିଲେ ଛତର ଖିଆ ମାଗଣା ଖାଉଥିଲେ ଗୋଟେ କହୁଥିଲେ ବର୍ତ୍ତମାନ। କହୁଥିଲେ ଛତର ଖିଆ ଟିକେ, ଛତର ଖିଆ ମାନେ ଛତ୍ରରେ ଖାଇକି ବଞ୍ଚୁଥିଲୁ ନା, ମୁଁ ଛତର ଖିଆ ହେବିନି, ମୁଁ ପରିଶ୍ରମ ଖିଆ ହେବି। ମୁଁ ନିଜେ ପରିଶ୍ରମ କରିବି, ତାହେଲେ ମୋତେ ଦାଦାନ ହେବାର ନାହିଁ, ମୁଁ ନିଜେ କେଉଁଠି ପ୍ରଲୋଭନରେ ପଡ଼ିବିନି। ମୋ କଥା ଆଜିକାଲି ଯେଉଁ ପୁଅ ଝିଅମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଛନ୍ତି, ସେ ବୁଝିବା ଦରକାର, ଗୋଟିଏ କଥା ବୁଝିବା ଦରକାର, ମୁଁ ପ୍ରଲୋଭନରେ ପଡ଼ିବି କାହା ପ୍ରଲୋଭନରେ? ମୋ ବାପା ମା ଯାହା ହାତରେ ଦେବେ ତାରି ପ୍ରଲୋଭନରେ, କିମ୍ବା ମୋ ବାପା ମା ମୋ ପାଇଁ ଯେଉଁଟା ସ୍ଥିର କରିଛନ୍ତି ସେଠି ମୁଁ ତାରି ପ୍ରଲୋଭନ। ଆମେ ସବୁ ଏଇଭଳି ବିଚାର ଟିକେ ବଢ଼ିବା ପାଇଁ ନୈତିକ ଶିକ୍ଷା ମଧ୍ୟ ଆବଶ୍ୟକ। ଖାଲି ସମସ୍ୟାର ସମାଧାନ ହେବନି। ଅନେକ ଜାଗାରେ ବର୍ତ୍ତମାନ ଯୁବକ ଯୁବତୀମାନଙ୍କୁ ବୁଝେଇବା, ବର୍ତ୍ତମାନ କଲେଜ ମାନଙ୍କରେ ବିଭିନ୍ନ ପ୍ରବଚନ ଦରକାର ପଡ଼ିଲାଣି। ବର୍ତ୍ତମାନ ବୟସ୍କ ଲୋକଙ୍କର ଆବଶ୍ୟକତା ନାହିଁ, ବୟସ୍କ ଲୋକ ତ ଯାହା ହେଲେ ଭଲ ମନ୍ଦ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ଯୁବକମାନଙ୍କୁ ତିଆରି କରିବାର ଅଛି। ଯୁବକମାନଙ୍କର ବର୍ତ୍ତମାନ ଯେଉଁଠି ଯୁବକ ସଂଘ ସେଠି ଆଲୋଚନା ଦରକାର, କ୍ଲବ ମାନଙ୍କରେ ଆଲୋଚନା ଦରକାର, ଏବଂ ବଡ଼ କଥା ହେଉଛି ଆମର ଯେଉଁ କଲେଜ ମାନଙ୍କରେ ଆଲୋଚନା ହେଲେ କ'ଣ କି ସେଇମାନେ ଭବିଷ୍ୟତରେ ଏଇ ଯେଉଁ ପ୍ରଲୋଭନରେ ପଡ଼ି ଚାଲି ଯାଉଛନ୍ତି। ଆଚ୍ଛା, ଛୋଟ ଛୁଆମାନଙ୍କୁ ଯେଉଁମାନେ କରୁଛନ୍ତି, ବାପା ମାଆମାନଙ୍କୁ କହିବା କଥା, ସନ୍ତାନ ସନ୍ତତିକୁ ନିର୍ମାଣ ପୂର୍ବରୁ ଚିନ୍ତା କର, ମୁଁ ସନ୍ତାନଟି ଆଣିଲେ ତାକୁ ନିର୍ମାଣ କରିପାରିବି ତ?
ସମାଜରେ ଠିକ ରୂପେ ମଣିଷ କରି,
ନହେଲେ ଯଦି ମୋ ପିଲାଟି ଭ୍ରଷ୍ଟାଚାରୀ ହେଇଯିବ, ଅନ୍ୟାୟ ହେଇଯିବ, ରାଷ୍ଟ୍ରର କେତେ କ୍ଷତି କରିବ। ଯଦି ସେ ସବୁ କଥାକୁ ଚିନ୍ତନ କଲେ ଏଇ ଯେଉଁ ମାନବୀୟ ମୂଲ୍ୟ, ଯେଉଁ ତାର ଯେଉଁ ଶକ୍ତିର ଦୁରୁପଯୋଗ ହେଉଛି, ଏହାର ସଦୁପଯୋଗ ହେଇପାରିବ। ଏଥିପାଇଁ ସମସ୍ତେ ସବୁ ସ୍ତରରେ ଟିକେ କାମ କରିବା ଦରକାର।
ଅଳ୍ପ ହଉ ବହୁତ ହଉ, ସମସ୍ତେ ଚେଷ୍ଟା କଲେ ହିଁ ଏଭଳି ଅପମାନଜନିତ ନିନ୍ଦାଜନିତ ପରିସ୍ଥିତି ଆସିବନି ଆମ ସମାଜରେ। ତେବେ ଧନ୍ୟବାଦ ପଣ୍ଡିତଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମକୁ ଦିଅନ୍ତୁ ଆଜି ପାଇଁ ବିଦାୟ, ପୁଣି ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।